କଣ କରୁଛୁ ବେ ମୋଟି?
ଦେଖିପାରୁନୁ ବେ, କାମ କରୁଛି।
ଝଡ଼ିଯିବ ତା କରନି ଆଉ।
ୟେସ୍ ଗାଇସ୍, ମୋ ସାଙ୍ଗ ଆସିଛି ବହୁତ ଦିନ ପରେ, ମୁଁ ଦେଖା କରୁଛି ତାକୁ।
ହ୍ୟାଲୋ ଗାଇସ୍।
ଯୋଉଟା କି ଆମେ ଯାଇକି କେବେ ଭୋଜିରେ ତ ଲାଷ୍ଟ ଦେଖା ଥିଲା, ତାପରେ ଦେଖା ହେଇନି। ଗାଇସ୍, ମୋଟିସ୍ ଆସିଛି ମୋତେ ଦେଖା କରିବା ପାଇଁ।
ହ୍ୟାଲୋ।
ମୁଁ ଯେହେତୁ ଘରକୁ ଆସିଥିଲି ଆଉ ଘରେ ମୋର କାମ ପଡ଼ିଛି, ମୁଁ କାମ କରୁଛି, ସେ ବସିକି ବ୍ଲଗ୍ ବନଉଛି। ମୋଟିସ୍, ମୋଟି, କେମିତି ଅଛ କହ? କେମିତି ଅଛୁ ବେ?
ଭଲ ଅଛି।
ଭଲ ଅଛୁ ତ? ଆଉ ମିଠା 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 କାଇଁ?
ମିଠା।
ଝିଅ ଝିଅ ହେଲା, ମିଠା ନାହିଁ, ମନେ ନାହିଁ। ଏମିତି ମନ ତମର ହଉଛି ଏବେ? ମନ ଏମିତି ତମର ମନ ହଉଛି, ମାରିବି ଗୋଇଠା। ଓକେ ଗାଇସ୍, ମୋ କାମ ସରିଯାଉ, ତାହେଲେ ମୁଁ କଥା ହଉଛି।
ବକ ବକ ହଉଛି, ବାଏ।
ସକାଳ ଖାଇବା ଭାତ, ତରକାରୀ, ପୋଟଳ ଆଳୁ ଭଜା, ଦହି salad. Mother India, father India and me ଖାଉଛୁ ସକାଳେ। ମୋର ଟାଇମ୍ 11ଟା। ୱେଟ୍ ଗାଇସ୍, ମୁଁ ତାକୁ ରେଡ଼ି କରୁଛି, ସେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇବ। ମୁଁ ତାର ମସ୍କାରା ଲଗେଇ ଦେଉଛି, ଏମିତି ଏମିତି କରୁଛି, ସେ ଖାଲି ଫଟୋ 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 ଫଟୋ। କ'ଣ ବେ?
ରବେ।
ଦେଖ, ସେ ତଳ ସାଗରା ଲଗେଇ ସାରିଲାଣି।
ତୁ ଏରା କରୁନା ପୁଛ।
ଭାବୁଛି ମୁଁ ତା ଆଖିରେ ଶାବଳ ପୁରେଇ ଦଉଛି ବୋଧେ।
ଇଏ।
ଭଲ।
ଇଏ ଭଗବାନ।
ଆବେ ରହ।
ଯଦି ଲଗଉନଥିବ ବି ତୁଜି ହଇତ ତୁଇ ଗଲ ମୋର ନାଲି ତୁ କରିସାରିଲୁଣି ଆଜି। ମୋଟି ଏତିକି କଳା ମୋ ଗାଲ ନଥିବ, ତୁ ଯଦି କଳା।
କିଛି ଲାଗେନି, ନନସେନ୍ସ। ଦେଖା, ତଳ ତ କନା, ଉପରକୁ ନା, ଆବେ ଉପରକୁ ନା। କେତେ ମିଟି ମିଟି କରୁଛି ଯେମିତି ମୁଁ ଆଖିଟା ଫୁଟେଇଦେବି ଆଜି ତିନିଟା, ତା ଆଖିଟା ମୁଁ ଫୁଟେଇଦେବି ଯାହା କଥା ଲାଗୁଛି।
ଯଦି ଫୁଟେଇଯିବ ତାର।
ଅନା ବେ, ତୁ ଉପରକୁ ଅନୁ, ଏବେ ଉପରକୁ ଅନଉନୁ। ମୁଁ ତା ଉପରେ ମାଟି ମାରିବି ଧରିକି ଶଳାକୁ।
ଦେଖିବେ।
ଭଲ ଦେଖ। ଦେଖ।
ପୁରାନି।
ଦେଖା, ତ ପାଟିରେ ବାନ୍ଧିଦେବି। ଅନା ଇଆଡ଼େ।
ଦରକାର ନାହିଁ ମୋର।
ବାହାଘରକୁ ତାହେଲେ ତୋତେ ପାର୍ଲର ପିଟିବ ତୋତେ ଧରିକି। ଶଳା କହିବ, ଶଳା ଇଏ ଗୋଟେ ଧରୁଛି ଯେ ଆଖିଟା ଦେଖେଇ ପାରୁନି। ଦେଖନ୍ତୁ ଗାଇସ୍, ତାକୁ ମୋର କେମିତି ସଜେଇଛି। ଆଖି ବନ୍ଦ କଲା, ଲାଇନରଟା ତମର କେମିତି ଅଛି? ୱାଓ, ବ୍ୟୁଟିଫୁଲ। ଅନା ଅନା। ମୁଁ କ'ଣ ସୁନ୍ଦରୀ ନୁହଁ? ବହୁତ ସୁନ୍ଦରୀ ତମେ, ବହୁତ ସୁନ୍ଦରୀ।
ହଁ, ଟିକେ ଆମ ସୁନ୍ଦର।
ଧରିଲୁ, ଦେଖା ମୋତେ ଟିକେ ତଳଟା।
ତୁ ଇଏ ଲଗେଇ ପଡେ।
ସିଏ ଲଗେଇବ ଠିକ, କିନ୍ତୁ ମୁଁ ଲଗେଇବି ଭୁଲ।
ତମେ କେମିତି ଲଗେଇବ?
ଅପରିଷ୍କାର ଦେଖାଯାଉଛି ସାଲା।
ଡିବି।
ରହ ବାଳ।
ଆଉ ଥରେ ଫୋନ୍ କଲେ କହିବି ଝିଅ କାନ୍ଦୁଛି। ମୋଟି, ଆଉ ଥରେ ଫୋନ୍ କଲେ କହିବି ଝିଅ କାନ୍ଦୁଛି। ଭଲ ଜାଣିଛ।
ହୁଁ।
କିଏ ସଜେଇ, କିଏ ପିନ୍ଧେଇ ଦେଇଛି, କିଏ ଲଗେଇ
ବାଳ କଥା କହିଲା ମୋର ତୁ, ବାଳ କଥା କହିଲୁ। କିଏ ଲଗେଇ ପାଟି ଖରାପ କରନା, ମୋର ଝିଅ କହୁଛି।
ଚୁପ୍।
ସବୁ ଆଡଜଷ୍ଟମେଣ୍ଟ ଛାପରେ କରିଦିଆହବ।
ଛାପଡ଼େ। ବାପୁ।
ଅଭ୍ୟାସ ତ ଅଛି ଆଉ ଡେଲି ପୋଛି।
ଚାରେ ମୋର ଦିଟା ବାଲା, ମୁଁ ଆଉ ଗୋଟେ ସରିଲା କି? ଦେ, ମୁଇଁ ଲଗେଇଦେବି।
ଦରକାର ନାହିଁ ମୋର, ଯା ବେ।
ମୁଇଁ ଲଗେଇଦେବି।
ଧର ଝିଅ, ତମର କ୍ଲାସ୍ ବି କ୍ଲାସ୍ ଟାଇମ୍ ମୋର ଦିଦି ଯାଇନି, ଶନିବାର କ୍ଲାସ୍।
କେତେ ମାଇ ରଖିବୁ ଲଗାଇଥିଲି, ବଟ୍ ମୁଁ ଟିକେ ସାଇଜ୍ କରିଦେଉଛି। ବାଳ କଲର୍ ହେଇଗଲା, ଭଲ ଅଛି। ଓକେ ଗାଇସ୍, ଆମେ ଯିବୁ ଫଟୋ ଉଠାଇବା ପାଇଁ। ମୋଟି ଯିବ ଫଟୋ ଉଠାଇବା ପାଇଁ। ରହ ଦେଖି, ବାଳ ପଡ଼ି ଯାଇଛି ତୋର। ହେଲା, ଚାଲ। ହୁଁ, ଆସନ୍ତୁ, ଆସ। ଚାଲ, କୁଆଡ଼େ ଯିବା ଆମେ? କୁଆଡ଼େ ଯିବା?
ଚାଲେ, ପାରୁନି। ମୁଁ ଟିକେ ଖାଇ ଜାଣୁଛୁ କି ନାହିଁ?
ମୁଁ ଖାଉନି, ଏତେ ଡାଇଟିଂ କରୁଛି।
ହଁ, ତୁ ଡାଇଟିଂର ଡି ଅକ୍ଷର ଆସିଛି ନା? ଆଉ ତାହେଲେ ଡାଇଟିଂ କ'ଣ କରୁଛୁ? ଖରା କାଟନ୍ତୁ ନା କ'ଣ? ଖରା ନା ବାଳ ଶଳା। ଏ ସେଇଟା ଆମ ଘର ଛାତ ଉପରେ। ଆହୁରି କହୁଛି ପାଉଡର ଲଗେଇବ ମୋଟି। ହଁ, ଏଇଟା ଗାଇସ୍ ଆମର ଛାତ ଉପର ଘରର।
ଏଇଟା ହଉଛି ଆମର।
ବାକି ମୁଁ ସବୁ ଦେଖେଇବି।
ଯାଉଛନ୍ତି ଦି ଜଣ ଲୋକ, ଦେଖିଦିଅନ୍ତୁ ଆପଣ।
ଆମରି ଗାଁ ପିଲା ବି।
ଆମ ଗାଁ ପିଲା ସେ।
ନାଇଁ, ଆମ ପିଲା ନୁହଁ। କି ଗାଇସ୍?
ମାନେ?
ବ୍ଲଗ ଷ୍ଟାର୍ଟ ହେଇନଥିଲା।
ଆଉ କ'ଣ କରୁଛୁ ଯେ?
ଆମେ ବକ ବକ ହଉଛୁ, ଭିଡ଼ିଓ ଷ୍ଟାର୍ଟ ହେଇନି ଗାଇସ୍।
ଆଉ କ'ଣ?
କ'ଣ କହୁଥିଲ? ଆସ ଫଟୋ ଉଠେଇବା।
ଆସନ୍ତୁ ଆପଣମାନେ ବି, ଆମେ ଆମର ଫଟୋ ଉଠେଇବେ, ଆପଣ ବି ଫଟୋ ଉଠେଇବେ।
ଉଠେଇକି ଆରାମସେ ଖୁସିରେ ଖୁସିରେ ଯିବେ।
ବେଗି ବେଗି।
ଜଲ୍ଦି ଜଲ୍ଦି ଆସନ୍ତୁ, ବେଗି ବେଗି ଆସନ୍ତୁ। ଦେଖିଲେ ଅନୁଗୁଳ ଭାଷା।
ଅନୁଗୁଡ଼ିଆ।
ଗାଇସ୍, ସେଇଟା ହଉଛି ଆମ ଘର ତ ଇଏ।
ଏଇ ଯୋଉ ମାନେ ରୁମରେ।
କହୁଥିଲେ ସେଟା ଚାଲିଛି। ତାପରେ ଏଇ ଉପରେ ଆସିଲା ପରେ ଯାହା କହିଥିଲା, ଆଉ ବ୍ଲଗ ଷ୍ଟାର୍ଟ ହିଁ ହେଇନି, ଆମେ ଏତେ କଥା କହୁଛନ୍ତି। ଆଉ ଇଏ ତ ଆମ ଘର ଛାତ ଉପରେ। ମୁଁ ବାକି ଘର ଦେଖେଇବି ଆପଣମାନଙ୍କୁ, ଟୋଟାଲ ଦେଖେଇବି, ପରେ ଦେଖାଉଛି। ଖାଲି ବଲ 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 ହେଇକି ଖାଲି ପଳେଇବି, କିଲି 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 ହେଉଛି। ହେଇଲୋ, ସାଇକେଲ ଆଜି ଯାଇ ଅଛି ନା ମଲା କି କଥା।
Bye bye.
ଏଇ ସାଇକେଲ ଆମେ କେତେ ବଇକି ଯାଇଛେ ସ୍କୁଲ ନା ଗାଇସ୍?
କ୍ଲାସ୍ କରି କମ୍ପ୍ୟୁଟର କ୍ଲାସ୍।
ସତରେ କେତେ ଦିନଠୁ ଏରାକ ସାଇକେଲ ଆମେ ସବୁ ବସିକି ଯାଉଛୁ। ମଲା କି କଥା, ଆମ ସାଇକେଲର ଆଉ କି କଥା। ବାଇ ଗାଇସ୍।
ବାଏ, ଆସନ୍ତୁ ଯିବା ବୁଲି।
ବାଏ।
ଦେଲୁ କି?
ହଁ ବେଳ।
ଆଇଲା, ହଁ ଆଇଲା।
ଭଏସ ରେକର୍ଡ ଗୋଟେ କଲା। ବାଏ।
ବାଏ, ଚାଲ ବାଏ, ଗାଡ଼ି ଖୋଲ, ଗାଡ଼ି ଖୋଲ, ଗାଡ଼ି ଖୋଲ।
ମୋଟି ମାରୁଛି। ଏଇଟା ଆମ ସ୍କୁଲ ଗାଇସ୍, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛେଳିଆପଡ଼ା। ଆମ ସ୍କୁଲ ସାଲା ବାହାରି ସାରିଲା ପରେ ଗେଟ୍ ନୂଆ, ରୁମ୍ ନୂଆ, ସବୁ ନୂଆ। ସାଲା ଜଙ୍ଗଲ ଭିତରେ ଆମର ଗୋଟିଏ ସ୍କୁଲ। ଆମ ଗାଁ ପଡ଼ିଆ, କୁଶବଣିଆ ଫିଲ୍ଡ। ମାନେ ଏଇଟା ଏବେ ଟିକେ ବର୍ଷା ହେଇଯାଇଛି ବୋଲି ସବୁ ଘାସ ଉଠି ଯାଇଛି, ନହେଲେ ପୁରା ପଡ଼ିଆଟା। ଆମେ ଚାଲି ଚାଲି ଯାଉଛୁ। ଆମର ଆଗରେ ଅଛି ଗୋଟେ ପୋଲିସ ରିଜର୍ଭ ଗୋଟେ, ସେ ଆଗରେ ଚାଲ ମୁଁ ଦେଖାଉଛି। ଆମେ ଆସିଛୁ ବୁଲିବା ପାଇଁ। ଆଇ ହରକା, ମା ହରକା। Hi guys, hi, hi guys. ଚାଲିଶ ରାତିର ଖାଇବା ଗାଇସ୍ ଆମର ହେଉଛି ରୁଟି, ବନ୍ଧାକୋବି ତରକାରୀ। ବାପା କୁହ, ଆସ ଖାଇବ।
ଆସ ଖାଇବ।
ଦେଖେଇ ଦିଅ କନିଅ।
ଆସ ନିଅ।
ବାସ୍, ରେଡି। ଓକେ ଗାଇସ୍, ମୋ ଖାଇବା ଟାଇମ୍, ଖାଇବା।
ଜଗନ୍ନାଥ।
କ'ଣ ଖାଉଛୁ?
ରୁଟି ତରକାରୀ।
ବାପା, ତମେ?
ରୁଟି ତରକାରୀ।
ଦେଇଦେଲା ଆମ ଗାଇସ୍କୁ, କୁହ ଆସ ଖାଇବ। ଖାଇବ କହି ଖାଇଦେଉଛନ୍ତି। ତ ଆମର ଟାଇମ୍ ହେଇଗଲାଣି 9ଟା, 9:30। ଖାଇବୁ ଆମେ, ବସିଛୁ। ଆମର ଆଜି ରାତିରେ ରୁଟି ଆଉ ତରକାରୀ ହିଁ ହେଇଛି। ଗାଇସ୍, ସେମିତି ଥିଲା ମୋର ଦିନ। ତଥାପି ସକାଳରୁ ଆରମ୍ଭ କଲି, କାଲି ସକାଳରୁ ମୁଁ ଆରମ୍ଭ ଆଉଥରେ କରିବି ଷ୍ଟାର୍ଟିଂ। ତ ଯାଉଛି ଏବେ ମୁଁ ଖାଇବି। ମା ଦେଲୁ। ହୁଁ। ଦୀର୍ଘ 7-8 ବର୍ଷ ପରେ ବୋଧେ ମୁଁ ଖାଉଛି ଟେଷ୍ଟି। ମୋ ମା ରୋଷେଇ କରିବା। ତମେ ଖୁଆଇଦିଅ।
6 ବର୍ଷ ହେଲା ବୋଲେ ପଚା ପ୍ରତ୍ୟେକ ଜିନିଷ। ଖାଇବାରୁ ଗୋଟେ ଗଲା ପାଣି ପଚା ପଚା ହେଇଥିବ, ନହେଲେ ସିଝି ନଥିବ, ନହେଲେ ଅଲଣା ହେଇଥିବ।